ଆରେ ଭାଇ, ତମେ?
ଜାଣିଲୁ ଗୀତା, ତୋ ହାତ ରନ୍ଧା ରୋଷେଇ ନା ବହୁତ ଦିନ ହେଲା ଖାଇନଥିଲି, ତେଣୁ ବହୁତ ମନେ ପଡିଲା ଆଉ ସେଇଥିପାଇଁ ନା ମୁଁ ପଳେଇ ଆସିଲି ପୁରା।
ହଉ ଭାଇ, ତମେ ଏଇଠି ବସ, ମୁଁ ଖାଇବାକୁ ଆଣୁଛି। ଆମ ଘରେ ପଇସା ପତ୍ର ନାହିଁ ବୋଲି କିଛି ରୋଷେଇ ବାସ ହେଇପାରୁନି, ସଉଦା ପତ୍ର ଆସିପାରୁନି, ପନିପରିବା ଆସିପାରୁନି। ଭାଇକି କଣ ଖାଇବାକୁ ଦେବି, କେମିତି କହିବି? ଭାଇକି ଆଜି କଣ ଦେବି? ସେ ଭାଇ କେତେ ଖୁସିରେ ଆସିଛି ଖାଇବା ବୋଲି ଭାଉଜ ହାତରୁ।
ଆରେ ଗୀତା, କଣ ହେଲା?
ଖାଇବା ନେଇକି ଯାଉଥିଲି, ହାତରୁ ଥାଳିଟା ଖସିଗଲା।
ହେଲେ ଥାଳିରେ ଖାଇବା କାଇଁ? ମୁଁ ଦିନେ ନା ବହୁତ ଝିଅକୁ ଦେଖିଛି ଯୋଉମାନେ କି ଘର ଚୁଗୁଲି କରୁଥିବେ।
ଏମିତି ଝିଅମାନେ ନା ନିଜର ଘର ଭାଙ୍ଗି ଦିଅନ୍ତି। ତାପରେ ସ୍ୱାମୀ ଘରର ଲୋକମାନଙ୍କୁ ଇଜ୍ଜତ କରିଏ ନା ସ୍ୱାମୀକି ଇଜ୍ଜତ କରିଏ?
ତୁ ତ ଥରେ ମତେ କହିକି ଦେଖିଥାନ୍ତୁ। ହଉ, ଠିକ ଅଛି, ନେ ପଇସା।
ନା ଭାଇ, ମୋର ପଇସା ଦରକାର ନାହିଁ। ଆଉ ପଇସା ରଖିଲେ ନା ମୋ ସ୍ୱାମୀ ଖରାପ ଲାଗିବ। ଆଉ ତମଠୁ ଯେବେ ମୁଁ ପଇସା ନେବି ନା ମତେ ଭଲ ଲାଗିବ ନା ତାଙ୍କୁ ବି ଭଲ ଲାଗିବ। ମୁଁ ଏମିତି କିଛି କରିବାକୁ ଚାହୁଁନି ଯୋଉଠି ମୋ ସ୍ୱାମୀର ମୁଣ୍ଡ ତଳକୁ ହେଇଯିବ।
ମୁଁ ଏମିତି ପ୍ରଥମ ଥର ଗୋଟେ ଝିଅକୁ ଦେଖିଲି ଯିଏକି ତା ଶାଶୁଘର କଥା କାହାକୁ ଚୁଗୁଲି କରୁନି। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ସବୁ ସହିକି ତା ଶାଶୁ ସେ ପଳେଇ ରହୁଛି। ବା, ଏଇ ଝିଅକୁ ନା ସାଲୁଟ କରିବା କଥା। ଆଉ ଏମିତିଆ ଝିଅ ଯଦି ଦୁନିଆରେ ପ୍ରତ୍ୟେକ ଶାଶୁ ଶ୍ୱଶୁରଙ୍କୁ ମିଳିଯିବ ନା, ତାଙ୍କ ଘରଟା ନା ସୁନାର ସଂସାର ହେଇଯିବ।